ନମସ୍କାର ସାର୍, ମୋ ସ୍ୱାମୀ ଏଇଭଳିଆ, ମୁଁ କ'ଣ କରିବି, ବହୁତ ଅସୁବିଧାରେ ଅଛି।
ତମ ନାଁ କୁହ ମା, ତମ ନାଁ କୁହ। ବଡ଼ ପାଟିରେ ଟିକେ କୁହ।
ମୋ ନାଁ କବିତା କାଣ୍ଡି।
ଆଁ?
ମୋ ନାଁ କବିତା କାଣ୍ଡି।
ଇଏ କିଏ ଆପଣଙ୍କର?
ସ୍ୱାମୀ।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା ଏଇ ତ, ଏଇ ଗାଈ ଫୋପାଡ଼ି ଦେଲା, ଗୋଡ଼ଟା ଛୋଟା ହେଲା।
ଆପଣଙ୍କ ଗୋଡ଼ ଛୋଟା ହେଇଯାଇଛି?
ଗୋଡ଼ ଛୋଟା ହେଇଯାଇଛି। ଆଉ ଏମିତି ଅସୁବିଧାରେ ମୋ ପିଲାଙ୍କୁ କେମିତି ପାଳିବି, ସେଇ କଥା କହୁଛି ଆପଣ।
ଆଉ ଭାଇଙ୍କର କ'ଣ ଅସୁବିଧା?
ଭାଇ ତ ଏମିତି ତାଙ୍କ ପିଲାବେଳୁ ଅଣ୍ଟା ଭାଙ୍ଗି ଯାଇଥିଲା, କୂଅରୁ ପଡ଼ି ଯାଇଥିଲେ। ସେ କିଛି କାମଧନ୍ଦା କରିପାରନ୍ତିନି। ମୁଁ ସବୁ କାମଧନ୍ଦା କରିକିନି ଘର ଚଳାଏ, ମୋ ପିଲାକୁ ଚଳାଏ।
ବିଲବାଡ଼ି କାମ କରି ଘର ଧନ୍ଦା ଚଳାଅ?
ବିଲବାଡ଼ି କାମଧନ୍ଦା କରି ଘର ଚଳାଏ। ଆଉ ମୁଁ ତ ଯାଇପାରୁନି, ଛୋଟା ହେଇଗଲି, ଗାଈ ଗୋଟା ପାଳିଥିଲି।
ଦେଖି ମା, ଟିକେ ଗୋଡ଼ଟା ଦେଖିବି କି? ଟିକେ ନବେଇବ ଗୋଡ଼ଟାକୁ?
ଗାଈ ଗୋଟା ପାଳିଥିଲି।
ଏ ଅବସ୍ଥା ନାହିଁ, ଟିକେ ଭିତରକୁ ଏଇଟା ଦେଖେଇ ହେବନି, ତ ସରି। ତ ଦେଖନ୍ତୁ ଭାଇମାନେ, ଇଏ ହେଉଛନ୍ତି ଭାଇ ଯିଏକି ୟାଙ୍କର ସ୍ୱାମୀ, ତାଙ୍କର ଅଣ୍ଟା ଫ୍ରାକ୍ଚର ଆଉ ପେଟ ରୋଗ ମଧ୍ୟ, ଶରୀରରେ ଜୀବନ ନଥିଲା ବେଳେ ପଡ଼ି ରହନ୍ତି ସବୁବେଳେ। ଆଉ ଏ ମା ଯିଏ, ଏ ସ୍ତ୍ରୀ ଯିଏ ତାଙ୍କର, ଯିଏକି ବିଲବାଡ଼ିରେ କାମଧନ୍ଦା କରି, ପରର କାମଧନ୍ଦା କରି ଘର ଚଳାନ୍ତି, ବର୍ତ୍ତମାନ ସିଏ ନିଜେ ଗାଈ ବାନ୍ଧିବାକୁ ଯାଇଥିଲେ, ଗାଈର ପଘାଟା ହାତରେ ଗୁଡ଼େଇ ହେବାରୁ ଗାଈ ବହୁତ ବାଟ ତାଙ୍କୁ ଟାଣି ନେଇଗଲା, ଯାହାଫଳରେ କି ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା, ଗୋଡ଼ ଫ୍ରାକ୍ଚର ମଧ୍ୟ ହେଇଥିଲା। କେନ୍ଦ୍ରାପଡ଼ାରେ ଟ୍ରିଟମେଣ୍ଟ ମଧ୍ୟ ସେ କରିଥିଲେ। ଆଉ ଅଧିକା ଟ୍ରିଟମେଣ୍ଟ ହେଲେ ହୁଏତ ତାଙ୍କ ଗୋଡ଼ ବି ଠିକ୍ ହେଇଯାଇପାରେ। ଛୋଟ ଛୋଟ ଦୁଇଟା ଛୁଆ ତାଙ୍କର, ଦେଖନ୍ତୁ କୋଉ ଭଳିଆ ପରିସ୍ଥିତିରେ ଛୁଆ ସବୁ ଶୋଇଛନ୍ତି।
ଛୁଆ ତ ଭିକ୍ଷା ମାଗିକିନି ମୋତେ ଭଲ କଲେ, ଆଉ ମୁଁ କ'ଣ କରିବି?
ଛୋଟ ଛୁଆ କ'ଣ କରିକି?
ଛୋଟ ଛୁଆ ଭିକ୍ଷା ମାଗିକିନି, ଗାଁରୁ ଭିକ୍ଷା ମାଗି ଭଲ କଲେ। ମୋ ସ୍ୱାମୀ ତ ଏଇଭଳିଆ ପରିସ୍ଥିତି, ଆଉ ପଇସା କେଉଁଠୁ ପାଇବେ? ମୋ ଛୁଆ ଭିକ୍ଷା ମାଗିକି ମୋତେ ଭଲ କଲେ, ଏଇ ଫଟୋ ଫଟୋ ଉଠେଇଲେ, ଆଉ ଯେତିକି ତାଙ୍କର ସଖ୍ୟ ସେତିକି ଭଲ କରିଛନ୍ତି, ଆଉ ତ ଗୋଡ଼ ଭଲ ହେଇପାରୁନି।
ଘର ଛପର ଏ ବର୍ଷ କରିନା, ମୁଁ ଯାହା ବାହାରୁ ଦେଖିଲି, ମୁଁ ବି ଦେଖେଇବି ଲୋକମାନଙ୍କୁ। କ'ଣ ପାଇଁ ଛପର?
ଛପର ବି ଛା ହେଇପାରୁନାହିଁ।
ବର୍ଷାରେ କେମିତି କ'ଣ ରହୁଛ? ଏଠି ତ କଣା ଦେଖା ହଉଛି ପୁରା, ଭିତରୁ ପୁରା ଦେଖା ହଉଛି ଆକାଶ।
ସେମିତି ବର୍ଷା ହଉଛି, ଆଉ କ'ଣ କରିବା? କେତେ କଷ୍ଟରେ ରହିଛୁ ପିଲା ଛୁଆଙ୍କୁ ନେଇକିନି, ଆଉ କ'ଣ କରିବା ଆପଣ?
ହଁ, ଗୋଟେ ପୁଅ ଆପଣଙ୍କର କେତେ ବର୍ଷର ସେ?
ସେ 10 ବର୍ଷର ପୁଅ। ଆଉ ଝିଅ ଗୋଟା ନବମ ପଢିଛି।
ଆଉ ଝିଅ?
ଆଉ ଆଉ ତ କଲେଜ ପଢିଥାନ୍ତା, ମୁଁ ତ ପଢିଗନି, ମୋରି ସେବାରେ ନାଗିଲେ ଆଉ।
ନବମରେ ପାଠ ପଢୁଛନ୍ତି। ଆଉ ପାଠ ପଢୁନାହାନ୍ତି?
ନା, ଗାଁରେ ସବୁ ମାଗି ମୁଗି ଆଣି ମତେ ଭଲ।
ପିଲା ପାଠ ଛାଡ଼ି ଦେଇଛନ୍ତି? ପିଲା ପାଠ ପଢୁନାହାନ୍ତି?
ନାଇଁ, ଏଇ ପିଲାଟା ପଢ।
ଇଏ ବହୁତ ଦୁଃଖର କଥା, ନିଶ୍ଚିନ୍ତ ଭାବରେ ଦୁଃଖର କଥା। ମୁଁ ଅନୁରୋଧ କରିବି, ମୁଁ ଯେଉଁ ଭାଇଙ୍କ ନାଁ କହୁଥିଲି,
ପଢଉଥିଲି ତ ଆଉ ପଢେଇ ପାଇଲିନି, ପଢିଗଲି ଏମିତି ଅସୁବିଧାରେ, ଆଉ କ'ଣ କରିବି?
ହଁ, ଆଉ ତମେ ଓଡ଼ିଶାର ସବୁ ସାମାଜିକ କର୍ମୀ କି କ'ଣ କହିବ? ସମାଜ ସେବା ଯେଉଁମାନେ କରୁଛନ୍ତି, ସମାଜର ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କୁ କ'ଣ କହିବ?
ଗରିବ ଭିକ୍ଷା କରୁଛି, କେମିତି ମୋତେ ଆଶ୍ଚର୍ଯ୍ୟ ଯେଉଁ ସାହାଯ୍ୟ କର, ଆଉ କେମିତି ମୋ।